ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣିରେ ଆଦିବାସୀଙ୍କ ଲଙ୍କାକାଣ୍ଡ। ଆଦିବାସୀଙ୍କ ଆକ୍ରମଣରେ ଥାନା ଅଧିକାରୀ ସମେତ 3 ପୋଲିସ କର୍ମଚାରୀ ଗୁରୁତର। ଗୁରୁତର ପୋଲିସ ଅଧିକାରୀ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଗଞ୍ଜାମ ଜିଲ୍ଲା ବିଜେଡି। ଆଦିବାସୀଙ୍କ ଉପରେ ବନ ବିଭାଗର ନାଲି ଆଖି। ବେଲଗୁଣ୍ଠା ଅଞ୍ଚଳରେ ବନ ବିଭାଗ ଆଦିବାସୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ଘରେ ନିଆଁ ଲଗାଇଥିବା ଅଭିଯୋଗ କରିଛି ଓଡ଼ିଶା କୃଷକ ସଭା। ଡାକ ବିଭାଗ କର୍ମଚାରୀଙ୍କ ଧାରଣା ପହଞ୍ଚିଲା ଅଷ୍ଟମ ଦିନରେ। ଆନ୍ଦୋଳନକୁ ସମର୍ଥନ ଜଣାଇଲେ ଲୋକଶକ୍ତି ଅଭିଯାନ ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରା।